ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ବିଜେପି ପାଇଛି 7000 କୋଟିର ନିର୍ବାଚନୀ ଚାନ୍ଦା। ଇଲେକ୍ଟୋରାଲ ବଣ୍ଡ ସାର୍ବଜନୀନ ହୋଇଛି। ଏଥିରୁ ମିଳିଥିବା ସୂଚନା ମୁତାବକ ଏକାକୀ ବିଜେପିକୁ 6,00,986.5 କୋଟି ଚାନ୍ଦା ମିଳିଛି। କେବଳ 2019-20 ଆର୍ଥିକ ବର୍ଷରେ ବିଜେପିକୁ ସର୍ବାଧିକ 2555 କୋଟି ଟଙ୍କାର ଚାନ୍ଦା ମିଳିଛି। ନିର୍ବାଚନ ଆୟୋଗ ମୁତାବକ ଏହି ସୂଚନା ସାମ୍ନାକୁ ଆସିଛି। ଏହି କ୍ରମରେ କଂଗ୍ରେସ ନିର୍ବାଚନୀ ବଣ୍ଡ ମାଧ୍ୟମରେ 1,00,334.35 କୋଟି ଟଙ୍କା ଚାନ୍ଦା ମିଳିଥିବା ବେଳେ ବିଜେଡିକୁ 944.5 କୋଟି ଟଙ୍କା ଚାନ୍ଦା ମିଳିଛି। ସେହିଭଳି ୱାଇଏସ୍ଆର୍ କଂଗ୍ରେସକୁ 442.8 କୋଟି, ଟିଡିପିକୁ 181.35 କୋଟି ଟଙ୍କା ଚାନ୍ଦା ମିଳିଛି। ନିର୍ବାଚନ କମିଶନଙ୍କ ତଥ୍ୟ ମୁତାବକ ନିର୍ବାଚନୀ ବଣ୍ଡ ମାଧ୍ୟମରେ ଡିଏମ୍କେ 656.5 କୋଟି ଟଙ୍କା ଚାନ୍ଦା ନେଇଥିବା ବେଳେ ଟିଏମ୍ସି 1397 କୋଟି ଓ ବିଆର୍ଏସ୍ 1322 କୋଟି ଟଙ୍କା ଚାନ୍ଦା ନେଇଛି। ସେହିଭଳି ସମାଜବାଦୀ ପାର୍ଟି 14.5 କୋଟି, ଅକାଳୀ ଦଳ 7.26 କୋଟି, ଏଆଇଡିଏମ୍କେ 6.5 କୋଟି, ନ୍ୟାସନାଲ କନଫରେନ୍ସ 50 ଲକ୍ଷ ଚାନ୍ଦା ନେଇଛି। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ନିର୍ବାଚନ କମିଶନ ନୂଆ ତଥ୍ୟ ରବିବାର ଦିନ ସାର୍ବଜନୀନ କରିଛି। ଏହି ଡାଟା ନିର୍ବାଚନ ଆୟୋଗ ସିଲ୍ ବନ୍ଦ ଲଫାପାରେ ସୁପ୍ରିମକୋର୍ଟରେ ଡିପୋଜିଟ୍ କରିଛି। ନମ୍ବର 2, ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ। 147 ନାଁ କେନ୍ଦ୍ର କମିଟିକୁ ପଠାଇଲା ବିଜେପି। ମେଣ୍ଟ ଦ୍ୱନ୍ଦ୍ୱ ଭିତରେ ପ୍ରାର୍ଥୀ ଚୂଡ଼ାନ୍ତ କଲା ରାଜ୍ୟ ବିଜେପି। 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ଯୋଦ୍ଧା ତାଲିକା ପ୍ରସ୍ତୁତ କରି ଦଳ କେନ୍ଦ୍ରୀୟ କମିଟି ପାଖକୁ ପଠାଇବ। କୋର କମିଟି ବୈଠକ ଏବଂ ନିର୍ବାଚନ କମିଟି ବୈଠକରେ ମାନସ ମନ୍ଥନ ସହ ଭଲ ସଂଗଠନ ଏବଂ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ନାଁ ସର୍ଟ ଲିଷ୍ଟ କରିଛନ୍ତି ଦଳର ତୁଙ୍ଗ ନେତା। ରାଜ୍ୟ ବିଜେପି ଚୂଡ଼ାନ୍ତ କଲା ପ୍ରାର୍ଥୀ ତାଲିକା, ମୋହର ମାରିବ କେନ୍ଦ୍ରୀୟ ସଂସଦୀୟ ବୋର୍ଡ। ନିର୍ବାଚନ ବୈଠକରେ 147 ବିଧାନସଭା ଓ 21 ଲୋକସଭା ସିଟ୍ ନେଇ ହୋଇଥିଲା ମାନସ ମନ୍ଥନ। ତୃଣମୂଳ ସ୍ତରରୁ ନିର୍ବାଚନ ପର୍ଯ୍ୟବେକ୍ଷକମାନେ ଯେଉଁ ନାଁ ଦେଇଥିଲେ, ସେସବୁ ଉପରେ ବିଚାର ବିମର୍ଶ କରିଥିଲା ଦଳର ନିର୍ବାଚନ କମିଟି। ଭଲ ସଂଗଠନ ଏବଂ ବିଜୟ ସମ୍ଭାବନା ଭଳି ସବୁ ଦିଗକୁ ନେଇ ସମସ୍ତ ଆସନରେ ପ୍ରାର୍ଥୀଙ୍କ ନାଁ ସର୍ଟ ଲିଷ୍ଟ କରାଯାଇଛି। ନମ୍ବର 3, ସରିଲା କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। କଂଗ୍ରେସ ଚଳାଇଥିବା ଭାରତ ଯୋଡ଼ ନ୍ୟାୟ ଯାତ୍ରା ଶେଷ ହୋଇଛି। ମୁମ୍ବାଇରେ ହୋଇଥିବା ଶେଷ ନ୍ୟାୟ ଯାତ୍ରା ଅବସରରେ ଆୟୋଜିତ ସାଧାରଣ ସଭାରେ ସାମିଲ ହୋଇଥିଲେ ବହୁ ସହଯୋଗୀ ଦଳ। ଏହି ଅବସରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଦେଶରେ ହିଂସା ଦ୍ୱେଷର ସ୍ଥାନ ନାହିଁ। ଭାରତ ଭ୍ରାତୃତ୍ୱବୋଧର ଦେଶ। 2 ମାସ ପୂର୍ବରୁ ମଣିପୁରରୁ ଆରମ୍ଭ ହୋଇଥିବା ଯାତ୍ରା ପ୍ରାୟ 6700 କିଲୋମିଟର ଅତିକ୍ରମ କରିବା ପରେ ଗତକାଲି ଶେଷ ହୋଇଛି। ମୁମ୍ବାଇ ଶିବାଜୀ ପାର୍କରେ ଆୟୋଜିତ ସମାବେଶରେ ବିଭିନ୍ନ ଦଳର ନେତାମାନେ ଯୋଗ ଦେଇଥିଲେ। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଏହି ସମାବେଶରେ ସାମିଲ ହୋଇଥିଲେ। ଗତ ଜାନୁଆରୀ 14ରେ ଇମ୍ଫାଲରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହୋଇଥିଲା। ଆସାମ, ପଶ୍ଚିମବଙ୍ଗ, ଗୁଜରାଟ, ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ଓଡ଼ିଶା ସମେତ 15 ରାଜ୍ୟର 110 ଜିଲ୍ଲା ତଥା 100ରୁ ଅଧିକ ଲୋକସଭା ଆସନ ଓ 337 ବିଧାନସଭା କ୍ଷେତ୍ର ଅତିକ୍ରମ କରିଥିଲା। ନମ୍ବର 4, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ବଜ୍ରପାତ ସମ୍ଭାବନା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ବଜ୍ରପାତ ସମ୍ଭାବନା। ଘଡ଼ଘଡ଼ି ବିଜୁଳି ସହ ଝଡ଼ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଏବଂ 20 ତାରିଖରେ ପଡ଼ିବ ବଡ଼ ପ୍ରଭାବ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆସନ୍ତାକାଲି ପାଇଁ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ସହ ବଜ୍ରପାତ ପାଇଁ କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଏବଂ ନବରଙ୍ଗପୁରକୁ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 70ରୁ 11 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏହା ସହ କିଛି ସ୍ଥାନରେ କୁଆପଥର ବର୍ଷା ନେଇ ସତର୍କତା ଜାରି କରାଯାଇଛି। ସେହିଭଳି 20 ତାରିଖରେ ଚାରୋଟି ଜିଲ୍ଲା କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ କନ୍ଧମାଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନମ୍ବର 5, ମହଙ୍ଗା ପଡ଼ିଲା ନକଲି ଇଡି ଅଧିକାରୀ ପରିଚୟ ଦେଇ ଠକେଇ କରିବା ଦୁଇ ଭାଇ ଶଙ୍କର ମହାପାତ୍ର ଓ ତାରିଣୀ ସେନ ମହାପାତ୍ରଙ୍କୁ ଗିରଫ କଲା ଏସ୍ଟିଏଫ୍। ଦୁଇ ଭାଇ 30 ବର୍ଷୀୟ ତାରିଣୀ ସେନ ମହାପାତ୍ର ଏବଂ 27 ବର୍ଷୀୟ ବ୍ରହ୍ମଶଙ୍କର ମହାପାତ୍ର ଦେଖିବାକୁ ବେଶ୍ ସମ୍ଭ୍ରାନ୍ତ, କିନ୍ତୁ କାରନାମାରେ ସବୁ ସୀମା ପାର। ଏମିତି ସେମିତି ନୁହେଁ, ନିଜକୁ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଫିସରର ପରିଚୟ ଦେଉଥିଲେ। ଗୋଟିଏ ଫୋନ୍ କଲେ କୋଟିଏ କମାଇବାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଟାର୍ଗେଟରେ ଥିଲେ ଆରଟିଓ, ସବ୍ କଲେକ୍ଟର, ତହସିଲଦାର। ଟଙ୍କା ଦିଅ ନହେଲେ ଘରେ ପଶି ରେଡ୍ କରିବୁ, ଇଡି ଅଫିସକୁ ଡାକି ଜେରା କରିବୁ କହି ଧମକାଉଥିଲେ। ପାଖାପାଖି 300 ଜଣଙ୍କର ତାଲିକା ପ୍ରସ୍ତୁତ କରି ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖିଥିଲେ। ଏହାରି ଭିତରେ 16ରୁ ଅଧିକ ଅଫିସରଙ୍କୁ ଧମକ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ତେବେ ଛତ୍ରପୁରର ସବ୍ କଲେକ୍ଟର ଦେବଦତ୍ତ ମହାନ୍ତିଙ୍କ ଠାରୁ 6 ଲକ୍ଷ ମାଗିଥିବା ନେଇ ସ୍ପେଶାଲ ଟାସ୍କ ଫୋର୍ସରେ ରିପୋର୍ଟ ହେବା ପରେ ଏହି ଦୁଇ ଦଲାଲଙ୍କୁ ଗିରଫ କରାଯାଇଛି। କୁହାଯାଉଛି, ଦୁର୍ନୀତି ଖୋର ଅଫିସରଙ୍କ ତାଲିକା ପ୍ରସ୍ତୁତ କରି ସେମାନଙ୍କୁ ଟଙ୍କା ମାଗୁଥିଲେ ଏହି ଦୁଇ ଭାଇ। ଫୋନ୍ ଟ୍ରୁ କଲ୍ରେ ନିଜକୁ ସଞ୍ଜୟ ମିଶ୍ର ନାଁରେ ଫିଡ୍ କରିଥିଲେ। ବରିଷ୍ଠ ଅଧିକାରୀଙ୍କ ପରିଚୟ ଦେଇ ଟଙ୍କା ନେଇ ସାରିବା ପରେ ଫେକ୍ କାଗଜପତ୍ର ଦେଇ ଛୁ ମାରୁଥିଲେ। ତେବେ ସରକାରୀ ବାବୁମାନେ କାହିଁକି ଏହି ନକଲି ଇଡି ଅଫିସରଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇଦେଇଥିଲେ, ସେ ନେଇ ଖୁବ୍ ଶୀଘ୍ର ଖୋଳତାଡ଼ କରିବ ଏସ୍ଟିଏଫ୍। ନମ୍ବର 6, ନିର୍ବାଚନ ଆଚରଣ ବିଧି ପାଇଁ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ନିର୍ବାଚନ ପ୍ରକ୍ରିୟା ଶେଷ ହେଲେ ଖୋଲିବ ଅଭିଯୋଗ ପ୍ରକୋଷ୍ଠ। ଦେଶରେ ସାଧାରଣ ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ନିର୍ବାଚନ ଆୟୋଗ ଶନିବାର ଏହି ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ତେବେ ନିର୍ବାଚନ ତାରିଖ ଘୋଷଣା ହେବା ସହିତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଏହି କ୍ରମରେ ନିର୍ବାଚନ ଆଚରଣ ବିଧି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ନମ୍ବର 7, ଏଣିକି ପଛ ସିଟ୍ରେ ବସୁଥିବା ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ, ନଚେତ୍ ବାଜିବ ଆଲାରାମ, ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଗାଡ଼ି ଚାଳକଙ୍କ ସମେତ ସହଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଅଟୋ ନିର୍ମାତା କମ୍ପାନୀମାନଙ୍କ ପାଇଁ ଶୁକ୍ରବାର ଏକ ଡ୍ରାଫ୍ଟ ବିଜ୍ଞପ୍ତି ଜାରି କରିଛି। ଉକ୍ତ ବିଜ୍ଞପ୍ତି ଅନୁଯାୟୀ 2025 ଏପ୍ରିଲ 1ରୁ ବିକ୍ରି ହେବାକୁ ଥିବା କାର୍ରେ ପଛ ସିଟ୍ ପାଇଁ ଆଲାରାମ ଶବ୍ଦକୁ ବାଧ୍ୟତାମୂଳକ କରାଯାଇଛି। ଏହି ନିୟମର ଉଲ୍ଲଂଘନ କଲେ କେନ୍ଦ୍ରୀୟ ମୋଟରଯାନ ନିୟମର ନିୟମ 138 ଅନୁଯାୟୀ ଏହି ନିୟମର ଉଲ୍ଲଂଘନ କଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସରକାରୀ ଅଧିକାରୀଙ୍କ କହିବା ଅନୁଯାୟୀ ଏହି ବିଜ୍ଞପ୍ତି କେବଳ କାରର ପଛ ସିଟ୍ରେ ବସୁଥିବା ଯାତ୍ରୀମାନଙ୍କ ସିଟ୍ ବେଲ୍ଟ ଆଲାରାମ ପାଇଁ ଅଟେ। ଏହା ବ୍ୟତୀତ ଅନ୍ୟ କୌଣସି ନୂତନ ପ୍ରାବଧାନ କରାଯାଇ ନାହିଁ। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ସିଟ୍ ବେଲ୍ଟ ହେଉଛି ଏକ ସୁରକ୍ଷା କବଚ ପରି। ତେଣୁ ପ୍ରତ୍ୟେକ କାରରେ ଏହି ସୁରକ୍ଷା ଆଲର୍ଟ ରହିବା ବାଧ୍ୟତାମୂଳକ ଅଟେ। ନମ୍ବର 8, ଜୁଲାଇ 1ରୁ ଲାଗୁ ହେବାକୁ ଯାଉଛି ସିମ୍କୁ ନେଇ ନୂଆ ନିୟମ। ମୋବାଇଲ ସିମ୍ କାର୍ଡ ପାଇଁ ନୂତନ ନିୟମାବଳୀ ଜାରି କରାଯାଇଛି। Telecom Regulatory Authority of India ଦ୍ୱାରା ମାର୍ଚ୍ଚ 15, 2024ରେ ନୂତନ ନିୟମ ଜାରି କରାଯାଇଛି, ଯାହା ଜୁଲାଇ 1, 2024ରୁ ସାରା ଦେଶରେ ଲାଗୁ ହେବ। ଟ୍ରାଇ କହିଛି ଯେ ନିୟମ ପରିବର୍ତ୍ତନ କଲେ ଠକେଇର ପରିମାଣ ହ୍ରାସ କରାଯାଇପାରିବ। ତଥାପି ସାଧାରଣ ବ୍ୟବହାରକାରୀଙ୍କୁ ଏହି କାରଣରୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ନୂତନ ନିୟମ ଅନୁଯାୟୀ ମୋବାଇଲ ବ୍ୟବହାରକାରୀ ଯେଉଁମାନେ ନିଜର ସିମ୍ କାର୍ଡ ଅଦଳବଦଳ କରିଛନ୍ତି, ସେମାନେ ଆଉ ମୋବାଇଲ ନମ୍ବର ପୋର୍ଟ କରିପାରିବେ ନାହିଁ। ଯେତେବେଳେ ସିମ୍ କାର୍ଡ ହଜିଯାଏ କିମ୍ବା ଭାଙ୍ଗିଯାଏ, ଆମେ ତାହା ବଦଳରେ ସେହି ନମ୍ବରରେ ଅନ୍ୟ ଏକ ସିମ୍ ଆଣନ୍ତି, ତାହାକୁ ସିମ୍ ସ୍ୱାଇପ୍ କୁହାଯାଏ। ଟ୍ରାଇ କହିଛି ଯେ ଠକେଇ ମାମଲାକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଠକମାନଙ୍କୁ ସିମ୍ ଅଦଳବଦଳ କରି ଠକାମିରୁ ରୋକିବା ପାଇଁ ଏହି ନୂତନ ନିୟମ ଲାଗୁ କରାଯାଇଛି। ନମ୍ବର 9, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ। ଅଡୁଆରେ ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ନାଁରେ ଏତଲା। ମହାଦେବ ବେଟିଂ ଆପ୍ ମାମଲାରେ ବାଘେଲଙ୍କ ସମେତ ଏହି ଆପ୍ ପ୍ରମୋଟରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ପୋଲିସ। ଟାଇମ୍ସ ନାଓ ରିପୋର୍ଟ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଠକେଇ ଅଭିଯୋଗ ହୋଇଛି। ଏହା ପୂର୍ବରୁ ମାର୍ଚ୍ଚ 8ରେ ମହାଦେବ ଆପ୍ ସହ ଲିଙ୍କ ଥିବା ଅର୍ଥ ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦୁଇ ଜଣଙ୍କୁ ଗିରଫ କରିଥିଲା, ଯେଉଁଥିରେ ଛତିଶଗଡ଼ର ବିଭିନ୍ନ ଉଚ୍ଚ ପଦାଧିକାରୀ ତଥା ପ୍ରଶାସନିକ ଅଧିକାରୀ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଗିରିଶ ତାଲରେଜା ଏବଂ ସୁରଜ ଚୋଖାନୀଙ୍କୁ ଇଡି ମାର୍ଚ୍ଚ 2 ଏବଂ ମାର୍ଚ୍ଚ 3ରେ ଗିରଫ କରିଥିଲା। ଇଡି ସେମାନଙ୍କୁ ମାର୍ଚ୍ଚ 11 ପର୍ଯ୍ୟନ୍ତ ହେଫାଜତକୁ ନେଇ ପଚରାଉଚରା କରିଛି। ଗତ ବୁଧବାର ମହାଦେବ ବେଟିଂ ଆପ୍ ମାମଲାର ତଦନ୍ତ ସମୟରେ ଇଡି କହିଥିଲା ଯେ ଷ୍ଟକ୍ ମାର୍କେଟରେ ପ୍ରାୟ 1100 କୋଟି ବିନିଯୋଗ ପାଇଁ ଅନେକ ଡମି ଆକାଉଣ୍ଟ ଏବଂ ନକଲି ବ୍ୟାଙ୍କ ସଂସ୍ଥା ବ୍ୟବହାର କରାଯାଇଛି। ନମ୍ବର 10, ଯବାନମାନଙ୍କ ପାଇଁ ଖୁସି ଖବର। ସାମରିକ ତାଲିମ ସମୟରେ ଗୁରୁତର ଆହତ ହେଲେ କ୍ୟାଡେଟ୍ ପାଇବେ ପୂର୍ଣ୍ଣ ଥଇଥାନ ସୁବିଧା। ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟର ଅନୁମୋଦନ। ସାମରିକ ତାଲିମ ସମୟରେ ଆଘାତ କାରଣରୁ ମେଡିକାଲ ଆଧାରରେ ବାହାର କରାଯାଉଥିବା କ୍ୟାଡେଟମାନଙ୍କୁ ଏବେ ପୂର୍ଣ୍ଣ ଥଇଥାନ ସୁବିଧା ଯୋଗାଇ ଦିଆଯିବ। ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରି କହିଛି ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ତଥାପି ଏଥିରେ ଅକ୍ଷମତା ପେନ୍ସନ୍ କିମ୍ବା ଇସିଏଚ୍ଏସ୍ ସୁବିଧା ଅନ୍ତର୍ଭୁକ୍ତ ନାହିଁ। ଏଥିରେ କିଛି ନାହିଁ ଯାହା ସେବା ମୁଖ୍ୟାଳୟ ସେନା, ନୌସେନା, ବାୟୁସେନା ସେମାନଙ୍କ ପ୍ରସ୍ତାବରେ ପଠାଇଥିଲେ। ପ୍ରତିରକ୍ଷା ମନ୍ତ୍ରାଳୟର କହିବା ଅନୁସାରେ ଏଭଳି କ୍ୟାଡେଟମାନଙ୍କ ପାଇଁ ସୁଯୋଗ ବଢ଼ାଇବା ପାଇଁ ପୁନର୍ବାସ ମହାନିର୍ଦ୍ଦେଶାଳୟ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକର ଲାଭ ବୃଦ୍ଧି ପାଇଁ ଅନୁମତି ଦିଆଯାଇଛି। ଏହି ଯୋଜନା ଦ୍ୱାରା ମେଡିକାଲ ଆଧାରରେ ବହିଷ୍କୃତ 500 କ୍ୟାଡେଟ୍ ଉପକୃତ ହୋଇପାରିବେ। ସମାନ ପରିସ୍ଥିତିରେ ଭବିଷ୍ୟତରେ କ୍ୟାଡେଟମାନଙ୍କୁ ମଧ୍ୟ ସମାନ ସୁବିଧା ପାଇବେ। ନମ୍ବର 11, ଘରଭଡ଼ା ଭତ୍ତା ସଂଶୋଧନ କଲେ ରାଜ୍ୟ ସରକାର। ମୂଳ ବେତନର 16% ଘରଭଡ଼ା ଭତ୍ତା ପାଇବେ କର୍ମଚାରୀ। ସରକାରୀ କର୍ମଚାରୀଙ୍କ ଘରଭଡ଼ା ଭତ୍ତାରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏଣିକି ସପ୍ତମ ବେତନ କମିଶନ ଆଧାରରେ କର୍ମଚାରୀମାନେ ସଂଶୋଧିତ ବେତନ ପାଇବେ। ରାଜ୍ୟର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ଆଦି 5ଟି ମହାନଗର ନିଗମର କର୍ମଚାରୀମାନେ ସେମାନଙ୍କର ମୂଳ ବେତନର 16% ଘରଭଡ଼ା ଭତ୍ତା ପାଇବେ। ସେହିପରି ବାଲେଶ୍ୱର, ବରଗଡ଼, ଭଦ୍ରକ, ଭବାନୀପାଟଣା, ବଡ଼ବିଲ, ପୁରୀ, ରାୟଗଡ଼ା, ରାଜଗାଙ୍ଗପୁର, ବ୍ରଜରାଜନଗର, ପାରାଦୀପ, ଜୟପୁର, ଜଟଣୀ, ସୁନାବେଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟାଳୟ ବା ମ୍ୟୁନିସିପାଲିଟିର ସରକାରୀ କର୍ମଚାରୀମାନେ ସେମାନଙ୍କର ମୂଳ ବେତନର 12% ଘରଭଡ଼ା ଭତ୍ତା ପାଇବେ। ନମ୍ବର 12, ପୁଣି ଦମ ଦେଖାଇଲା ଭାରତୀୟ ନୌସେନା। 40 ଘଣ୍ଟାର ଅପରେସନ ପରେ 17 ଜଣ ନାବିକଙ୍କୁ ଉଦ୍ଧାର କରିବା ସହ 35 ଜଣ ଜଳଦସ୍ୟୁଙ୍କୁ କଲା କାବୁ। ପୁଣି ଦମ ଦେଖାଇଲା ଭାରତୀୟ ନୌସେନା। ସଫଳ ହେଲା 40 ଘଣ୍ଟାର ଅପରେସନ। 17 ଜଣ ନାବିକଙ୍କୁ ଉଦ୍ଧାର କରିବା ସହ 35 ଜଣ ଜଳଦସ୍ୟୁଙ୍କୁ କାବୁ କରିଛି ନୌସେନା। ସୋମାଲିଆ ଜଳଦସ୍ୟୁମାନେ ଏକ ପଣ୍ୟବାହୀ ଜାହାଜକୁ ଅପହରଣ କରିନେଇଥିଲେ। ଏହାସହ ଏଥିରେ ଥିବା ନାବିକମାନଙ୍କୁ ପଣବନ୍ଦୀ ରଖିଥିଲେ। ହେଲେ ଏହି ଜାହାଜକୁ ଠାବ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ନୌସେନା ଏହି କାମରେ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କୋଲକାତା ଓ ଆଇଏନ୍ଏସ୍ ସୁଭଦ୍ରାକୁ ଲଗାଇଥିଲେ। ଏହାସହ ମାର୍କୋସ କମାଣ୍ଡୋମାନେ ମଧ୍ୟ ନିଯୁକ୍ତ ହୋଇଥିଲେ। ଭାରତୀୟ ଉପକୂଳରୁ ପ୍ରାୟ 2600 କିଲୋମିଟର ଦୂରରେ ଏହି କାର୍ଯ୍ୟାନୁଷ୍ଠାନ କରାଯାଇଛି। ଜଳଦସ୍ୟୁମାନେ ଗୁଳିଚାଳନା କରି ପଣ୍ୟବାହୀ ଜାହାଜକୁ ନେଇ ପଳାଇ ଯିବାକୁ ଚେଷ୍ଟା କରିଥିଲେ। ହେଲେ ମାର୍କୋସ କମାଣ୍ଡୋମାନେ ଏହା କରିବାକୁ ଦେଇନଥିଲେ। ଏଥିରେ ଥିବା 17 ଜଣ ନାବିକଙ୍କୁ ଉଦ୍ଧାର କରାଯିବା ସହ 35 ଜଣ ଜଳଦସ୍ୟୁଙ୍କୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲା।